ପଟାଙ୍ଗୀ ପୋଲିସ ପକ୍ଷରୁ 20 ଦାଦନ ଉଦ୍ଧାର। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ପେଟୁର ପଂଚାୟତ ଗୁଣ୍ଠା ଗ୍ରାମର 20 ଜଣ ଦାଦନଙ୍କୁ ଉଦ୍ଧାର କରିଛି ପଟାଙ୍ଗୀ ପୋଲିସ। ସୂଚନାରୁ ଜଣାଯାଏ ଯେ ଗୁଣ୍ଠା ଗ୍ରାମର 13 ଜଣ ଯୁବକ ଏବଂ 7 ଜଣ ଯୁବତୀଙ୍କୁ ଲିଙ୍ଗା ଖରା ନାମକ ଦଲାଲ ବେଙ୍ଗାଲୁରୁର ସିମାଗାଠାରେ କୋଠା ନିର୍ମାଣ କାର୍ଯ୍ୟରେ ନିୟୋଜିତ କରିଥିଲା। ସମ୍ପୃକ୍ତ ଯୁବକ ଯୁବତୀମାନଙ୍କୁ ଦିନରାତି ଖଟାଇବା ସହିତ ମାନସିକ ନିର୍ଯାତନା ଦେଉଥିବାରୁ ଦାଦନମାନେ ପଟାଙ୍ଗୀ ପୋଲିସ ସହିତ ଯୋଗାଯୋଗ କରିଥିଲେ। ସୁନାବେଡା ଏସ୍ଡିପିଓଙ୍କ ନେତୃତ୍ୱରେ ଏକ ପୋଲିସ ଦଳ 20 ଦାଦନଙ୍କୁ ଉଦ୍ଧାର କରିବା ସହିତ ଦଲାଲଙ୍କୁ କେସ୍ ସଂଖ୍ୟା 128/2018 ଅନୁଯାୟୀ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଥିବା ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଏସ୍ଡିପିଓ ସୂଚନା ଦେଇଛନ୍ତି।
ଏବଂ ସେ ଶ୍ରମିକମାନଙ୍କୁ ସେଠି ନିର୍ଯାତନା ଦିଆଯାଉଥିଲା ଏବଂ ତାଙ୍କୁ ଦରମା ପତ୍ର ଦିଆଯାଉନଥିଲା, ଯାହାଫଳରେ କି ସେମାନେ ତାଙ୍କର ପରିବାର ଲୋକଙ୍କୁ ଅଭିଯୋଗ କଲେ। କଲା ପରେ ତାଙ୍କର ପରିବାର ଲୋକ ପଟାଙ୍ଗୀ ଥାନାରେ କେସ୍ ରୁଜୁ କଲେ। ଆମେ ପଟାଙ୍ଗୀ ଥାନାରେ କେସ୍ ନମ୍ବର 128/18ରେ ଲେବର ଚାଲାଣ ଅଭିଯୋଗରେ ଗୋଟେ କେସ୍ ରୁଜୁ କରିଛୁ ଏବଂ ସେ ଲୋକାଲ ପୋଲିସର ସହାୟତାରେ ଆମେ ସେମାନଙ୍କୁ ଗତକାଲି ଉଦ୍ଧାର କରି ଆଜି ପଟାଙ୍ଗୀ ନେଇକରି ଆସିଛୁ।
ସିମଳିଗୁଡ଼ାରୁ ସୁନାମ ହେନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।